ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆସିଯାଇଛି ମୁଁ ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖୁଛି ଯେ ସମସ୍ତେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବାର କାରଣ ହେଉଛି, ଆଜି ମୋ ଘରକୁ ଆସୁଛନ୍ତି ମୋ ନନା। ଆପଣମାନେ ତ ଜାଣିଥିବେ ଦୋଳ ପୂର୍ଣ୍ଣିମା ଆସୁଛି। ଦୋଳ ପୂର୍ଣ୍ଣିମାରେ ତ ଭାର ଦିଆଯାଏ ଗାଁରୁ। ଆଜି ମୋ ନନା ଆଣିକି ଆସୁଛନ୍ତି ମୋ ପାଇଁ ଭାର। କ'ଣ ଆଣୁଛନ୍ତି ଆସିଲେ ଆମ ନନା ଦେଖାହେବା। ନନା ଆଜି ଆସିବେ ବୋଲି ମୁଁ ଆଜି ବହୁତ ଖୁସି। ନନା ଆସିବେ, ତା ସହ ଆମ ସାନ ଟୋକା ଆସିବ, କାଳୁ। ସେ ତ ଆସିଲେ ମୋର ଆଜି ଦିନଟା ଗଲା ଆଉ। ହଉ, ନନା ଆସିଲେ ଦେଖାଯିବା କେତେବେଳକୁ ଆସୁଛନ୍ତି। ଏବେ ଆମ ନନା ଆସିଲେଣି, ଯିବା ଦେଖିବା। ଆଉ ମୋ ନନା ଆଇଲେ ଆଉ। ନନା, ନନା।
26 ଯିବୁ, 29 ଯାତ୍ରା ଆରମ୍ଭ। 26, 27, 28, 29, 30 ଯାତ୍ରା।
ନା ନା।
କାଳୁ, ଆମର କୁକୁଡ଼ା ବାହାର ଛକରେ ବରା।
କୋଉଠି କଣ ହବ? କଣ ହବ ଯେ ମୁଁ ସାଙ୍ଗେ
କଣ କିଛି ଖାଇବାର କିଛି ନାହିଁ।
ମୁଁ ଖାଇକି ଆସିଛି। ଠାକୁର ଟିକେ ଖେଚଡ଼ି କରିଥିଲି, ଭୋଗ ଲଗେଇ ଖାଇକି ଆସିଲି।
ଆରେ ଏମିତି କଣ କରୁଛୁ? ଉଠେଇ ଯିବା। ତୁ କେଡ଼େ ବଡ଼ ଡେଙ୍ଗା କିରେ ତୁ? ତତେ ଦେଖିବାକୁ ହେଲେ ମୁଁ କ୍ୟାମେରାଟା ତଳକୁ କରିବାକୁ ପଡୁଛି। ନନା।
କିଛି ଦରକାର ନାହିଁ, ମୁଁ କିଛି ଖାଇବିନି।
ନନା, ଭଲ ଅଛ ତ?
ହୁଁ।
ନନା ଆମର ନନା, ଏତେ ଡେରି କଣ ହେଲା?
ଆଜ୍ଞା, ମିଠା ତିଆରି ହେଲା, ଡେରି ତ କହିଥିଲି ମୁଁ ଦିପହର ତିଆରି 4ଟା।
4ଟା ବେଳକୁ ଆସିବ କହିକି ଆସିକି 7ଟା ରାତି ହେଲାଣି।
5:30 କରିଦେଲା।
ନନା, ପଇସା ଗଣୁଛ ମତେ ଦବ ବୋଲି? ତ ପଇସା ନନା ଆମର ଫ୍ରୁଟ୍ସ ଖାଉଛନ୍ତି। ସମୁଦିଙ୍କର କଥାବାର୍ତ୍ତା ଚାଲିଛି। ଆଉ ଏଇଠି ଆମର ଭାର ହେଇଛି ହେଲା।
ତମ ଗାଡ଼ିର କାଗଜ 5 ବର୍ଷ ପାଇଁ କିଛି ଦରକାର ନାହିଁ, ସବୁ ରେଡ଼ି।
ଏଇଠି ଆମର ନନା ଆଣିଛନ୍ତି ମକା, ବାରି ମକା, ଆଉ ସବୁ ପରିବା ଆଣିଛନ୍ତି, ଭେଣ୍ଡି, ପୋଟଳ, ବାଇଗଣ ଆଉ କାକୁଡ଼ି ଆଉ ବିନି, ଆଉ ପିଆଜ, ରସୁଣ, ଅଦା, ଖମ୍ବଆଳୁ, ଟମାଟୋ, ଆଳୁ, ସବୁ ପରିବା ଆଣିଛନ୍ତି। ଆଉ ଏଇଠି ଆଣିଛନ୍ତି ଆମର ମିଠା ତିଆରି ହେଇକି ଆଇଛି, ଆମ ଘରୁ ତିଆରି ହେଇଛି ମିଠା। ଏଇଟା କ'ଣ କ୍ଷୀର ଗଜା, ଆଉ ଏଇଟା କ'ଣ ଫେଣି, ଘରେ ସବୁ ତିଆରି ହେଇଛି। ଆଉ ଆଣିଛନ୍ତି ଏଇଠି ଆମର କ'ଣ ମୁଆଁ ଆଣିଛନ୍ତି, ଆଉ ଚୁଡ଼ା, ମିକ୍ସଚର, ବିସ୍କୁଟ, ନଡ଼ିଆ, ଏଇଠି ସବୁ। ନନା ଆଣିଥିଲେ ମକା। ମକାକୁ ଦେଖିକି ତ ମୋର ଭାରି ଲାଳ ବଢ଼ିଲା। ମୁଁ ଏଇଠି ମକା ସିଝେଇଛି। ମକା ଗୁରା ବହୁତ ବଢ଼ିଆ ହେଇଛି। ଟୁପୁଲିର ଖାଇବା ଜିନିଷ କିଛି ନାହିଁ। କ'ଣ ତୋ ପାଇଁ କିଛି ଆଣିନାହାନ୍ତି ନନା? ବିଚାରି ମନ ଦୁଃଖରେ ବଇଛି। ସେଟା କ'ଣ ବିଲେଇ ଖାଦ୍ୟ? ହଁ, ଟୁପୁଲିର ଆଜି ଭାରି ମନ ଦୁଃଖ, କାନ୍ଦି ପକେଇଲାଣି। ଏଇଠି ସବୁ ପଲିଥିନରେ ମୁଁ ପ୍ୟାକ୍ କରିଦେଇଛି, ନନା ନେଇକି ସାଇରେ ବାଣ୍ଟିବେ। ମକା ଖାଉଛ?
ରୋଜଗାର କରୁଛେ, ଗାଡ଼ି କ'ଣ କିଣା ହବ? ହଉ କିଣିବା।
ନନା, କ'ଣ ଖାଉଛ?
ମକା। ଇଆଡ଼େ ଇଆଡ଼େ।
ଆ ଦେଖି ମକା ଖିଆ ପାଟି।
ଏଇଠି ର ର।
ସେ ଲାଇଟ୍ ଦେଖି ଦେଖୁଛି।
ମୋ ମୁହଁଟା ଦେଖ।
ତୁ ତ କାଳିଆଟା, ମୁହଁଟା ଦେଖିଲେ କ'ଣ?
କାଳିଆଟା ବୋଲିକା।
ବାବୁ ଆଉ।
ଇନଷ୍ଟାଗ୍ରାମରେ, ଏଇ ଯୋଉ ୟୁଟ୍ୟୁବରେ ପକେଇବୁନି, ଜାଣିଲୁ? କାଳିଆଟା କହୁଛୁ କଣ କିଲୋ? କାଳିଆଟା ମୁଁ।
ନା।
ଆଲେ ମୁଁ କାଳିଆ।
ତୁ ତୋଫା ଗୋରା। ତୋଫା ଗୋରା।
ଆଲୋ ମୋ ନା ହ୍ୟାଲୋ, କାଳିଆଟା ବୋଲିକା କଣ କାଳିଆ କହିବୁ ମତେ?
ତୋଫା ଗୋରା ପରା ନନା, ତୋଫା ଗୋରା ନୁହଁ କାଳୁ।
କୋଉଠିକି ଯିବ?
ନନା, ନନା, ତମେ ବି କାଳିଆ ଦେଖାଉଛ ଅନ୍ଧାରରେ।
ଜିଲ୍ଲା କୁହ।
କଣ ଖାଉଛ?
ମକା।
କିଏ ଦେଇଛି?
ମିଠା ମକା, ମୋ ବୋହୁ।
ବୋଉ କିଏ?
ରଶ୍ମିତା।
ଖାଇ ଚାଲ। ନନା ଆମର ବାହାରିଲେଣି, ଏବେ ଯିବେ ହେରି। କାଳୁକୁ ଛାଡ଼ି ଦେଇକି ଗଲେ ଏଠି, ଦେଖୁନ।
ଆଲୋ।
କ'ଣ ହଉଛି? ହଉ। ସେଇଠି ଥିବ, ଦେଖୁନୁ। ନନା ଏବେ ଯିବେ ହେରି।
ନାନୀ, ଭିଉ ଆସିବ ଚଢି ଭଳିଆ କଥା କରିକି ମତେ।
ନନା, ଯିବ ହରି?
ନାନୀ, ଗୋଟେ ଲକ୍ଷେ ଟଙ୍କାର ଗୋଟେ ଚେକ୍ଟା ଦେଇଥିଲି କୁହା।
ଲକ୍ଷେ ଟଙ୍କାର
ଚେକ୍ଟା ଗୋଟେ ଥୋଇଥିଲି, ଲକ୍ଷେ ଟଙ୍କାର ଚେକ୍ଟା କୁହାଗଲା।
ଅଛି ଛାତ ଉପରେ।
ଆସୁଛି।
କାଇଁ ରହୁନା, ରାତି ହେଲାଣି। ନନା ଏବେ ପଳେଇଲେ ତାଙ୍କ ଘରକୁ, ମୁଁ ରହିଗଲି ଆମ ଘରେ। ଆଉ ଛାଡ଼ି ଦେଇକି ଗଲେ କୁଳାଙ୍ଗାରକୁ।
ଦେବ ଭୋକ ନାହିଁ।
କ'ଣ ଖାଇବ? ହଉ, ଯିବା, କ'ଣ କରିବା ଆଉ।